ଜୟ ମା ଲକ୍ଷ୍ମୀ। ଶୁଭ ସକାଳ। ଶାମ୍ବର ଦଶମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ବି ସୁଦଶା ବ୍ରତ, ସେଥିପାଇଁ ମୁଁ ଘର ଲିପା ପୋଛା କରିସାରିଲିଣି। କରିସାରିଲା ପରେ ଝୋଟି ସବୁଆଡ଼େ ପକେଇ ସାରିଲିଣି। ପକେଇ ସାରିଲା ପରେ ଯାଇକି ଦେଖିଲା ବେଳକୁ ଠାକୁର ଘରେ ନାନୀ ଏପଟେ ମା ଲକ୍ଷ୍ମୀ ଠାକୁରାଣୀକି ଗାଧେଇ ସାରିଲାଣି। ଗୁଆ ଫୁଆ ବି ସେରମାଣ ଲିପି ଲୁପାକି ରଖିଦେଇଛି, ଗୁଆ ବି ଗାଧେଇ ଦେଇଛି। ତାପରେ ମୁଁ ଚାଲିଲି ସେରମାନରେ ଝୋଟି ଦେବା ପାଇଁ। ଦେଖନ୍ତୁ, ଝୋଟି ଦେଇଦେଲି। ଝୋଟି ଦେଇକି ତାକୁ ରଖିଦେଲି। ତାପରେ ମାଆଙ୍କୁ ଟିକେ ସିନ୍ଦୁର ଦେଇଦେଲି। ସିନ୍ଦୁର ଦେଲା ପରେ ମାଆଙ୍କୁ ଫୁଲରେ ସଜେଇ ଦେଲି। ମାଆଙ୍କୁ ତ ସଜେଇବାକୁ ମୋତେ ବହୁତ ଭଲ ଲାଗେ। ଏପଟେ ଦୀପ ଧୂପ ବି ଲଗେଇ ଦେଇଛି, ଏପଟେ କଳସ ବି ସଜାଡ଼ି ଦେଇଛି। ସଜାଡ଼ି ଦେଲା ପରେ ମାଆଙ୍କୁ ସଜେଇ ଦେଲି। ତାପରେ ଚାଲିଲି ଛେନା ଛିଡ଼େଇବା ପାଇଁ। କ୍ଷୀର, ଛେନା, କଦଳୀରେ ଠାକୁରଙ୍କ କତିରେ, ମାଆଙ୍କ କତିରେ ଟିକେ ଭୋଗ ଲଗେଇଦେବି, କାହିଁକିନା ମୁଁ 10 ପୁର ଦେଇକି ମାଆଙ୍କୁ 10 ଭାଗ କରିକି ରଖିଦେଲି। ଆଜି ଯେହେତୁ ପିଠା କରିପାରିବୁନି, କାହିଁକିନା ମା' ନାହାନ୍ତି ଘରେ, ଆମର ଆଈ ମରିଯାଇଛନ୍ତି, ଯାଇଛନ୍ତି ସେ 10 ଦିନରେ ଶୁଦ୍ଧ ହେବା ପାଇଁ, ଶୁଦ୍ଧ କ୍ରିୟାକୁ ପଳେଇଛନ୍ତି। ସେଥିପାଇଁ ଆମେ ଏକୁଟିଆ ଅଛୁ, ନାନୀର ମୋର ଆଉ ଛୁଆ ତିନି ତିନିଟା। ଆମେ କରିପାରିବୁନି ଭାବିକି କରିନୁ। ଏପଟେ ସବୁ ସଜାଡ଼ି ଦେଲି, ମାଆଙ୍କୁ ବି ଭୋଗ ଦେଇଦେଲି। ମା ଲକ୍ଷ୍ମୀ ଠାକୁରାଣୀକି ଭୋଗ ଦେଇଦେଇକି ତାପରେ ଝୁଣାରେ ଆଳତି କରିଦେଉଛି ମାଆଙ୍କ ପାଖରେ, କାହିଁକିନା ସଇରେ ସମସ୍ତେ ଆସିଲା ପରେ ହିଁ ଆମ ଘରେ ଓଷା ହେବ, କାହିଁକିନା ସମସ୍ତେ ଆସିକି ଆମ ଘରେ ହିଁ ଓଷା କରନ୍ତି। ଆଉ ମା' ତ ଦୀପ ଧୂପ ଝୁଣାର ନୈବେଦ୍ୟରେ ମାଆଙ୍କର ମନ ଖୁସି ହେଇଯାଏ। ମା' ଏପଟେ ଦେଖନ୍ତୁ, ମୋ ନାନୀ, ବଡ଼ ନାନୀ, ସିଏ ବି ଆଣିକି ଭୋଗ ରଖିଦେଇ ଗଲେଣି। ଇଏ ମୋର ବଡ଼ ଯାଆ ଜଣେ ଭୋଗ ଆଣିକି ରଖିଦେଇ ଗଲେଣି। ତାପରେ ଦେଖନ୍ତୁ, ଘର କି ସୁନ୍ଦର ଭାବରେ ଝୋଟି ଦିଆହେଇଛି ଆଉ ଘର ବି ପୁରା ମହକି ଯାଉଛି ଝୁଣା, ଧୂପ, ଦୀପ, ଗନ୍ଧ ପୁଷ୍ପରେ। ବଢ଼ିଆ ଲାଗୁଛି। ପୂଜା ପର୍ବାଣୀ ହେଲେ ନା ମନ ବହୁତ ଖୁସି ହେଇଯାଏ। ତାପରେ ଏପଟେ ପୂଜା ସାରିକି ମୁଁ ପଳେଇ ଆସିଲି। ପୂଜା ସାରିକି ଆସିକି ମୁଁ ଆଗେ ନାନୀକି ଡାକିନି, ମୁଁ ନାନୀ ଆସ, ଆପଣଙ୍କୁ ଅଳତା ଲଗେଇଦେମି। ତାଙ୍କୁ ଅଳତା ଲଗେଇଦେନି। ଦେଖନ୍ତୁ, ତାଙ୍କୁ ଶୀତ ଲାଗୁଛି, ସେ କେମିତି ଘୋଡ଼େଇ ମୋଡ଼େଇ ହେଇକି ଠିଆ ହେଇଛନ୍ତି। ମୁଁ ଯେହେତୁ ସାନ, ଆଗେ ସେମାନଙ୍କୁ ଅଳତା ଲଗେଇଦେଲି, ତାପରେ ନାନୀକି ଲଗେଇଦେଲି। ବାବୁନ ବି ଠିଆ ହେଇପଡ଼ୁଛି, ମୋତେ ମମି ଅଳତା ଲଗେଇ ଦିଅ। ସବୁ ଛୁଆଙ୍କୁ ଅଳତା ଲଗେଇ ସାରିଲା ପରେ ତାପରେ ମୋ ପାଳି ପଡ଼ିଲା। ମୁଁ ତାପରେ ବସିକି ଅଳତା ଲଗେଇଦେଲି। ତାପରେ ବାପା ଆସିକି ପହଞ୍ଚିଲେ। ଯେହେତୁ ଏଇଠୁ ଅଳ୍ପ ବାଟ, ଗାଁ ପାଖରେ ଗାଁ, ସେ ଆଈ ମରିଯାଇଛନ୍ତି, ସେଥିପାଇଁ ବାପା ଆସିକି ପହଞ୍ଚିଲେ 10 ଦିନ। କହିଲେ, ବୁଢ଼ୀ, ଆଉ ଟିକେ ଚାହା କରିଦିଅ। ତାଙ୍କୁ ଚାହା ଦେଇଦେଇକି ତାପରେ କହିଲେ, ପାନ ଦୁଇଟା ଭାଙ୍ଗିଦିଅ। ଇଏ ହେଲା ମାଆଙ୍କର କାମ, କାହିଁକିନା ମାଆ ଡେଲି ପାନ ଭାଙ୍ଗିକି ବାପାଙ୍କୁ ଦିଅନ୍ତି। ଆଜି ମୋ ପାଳି ପଡ଼ିଛି, ଦେଖିବା ବୋଝ ଭଳିଆ ଲାଗୁଛି, ଭାଙ୍ଗି ପାରିମି ନା? ବାପା କହିଲେ, ସେମିତି ଦେଇଦିଅ ଦିଅ, ମୁଁ ମୋର ଭାଙ୍ଗି ଭାଙ୍ଗିକି ନହେଲେ ନେଇଯିମି। ମୁଁ ନା, ମୁଁ ଦେଖିବା ଟ୍ରାଏ କରେ, ଶିଖିମି ପୁଣି କେମିତି। ଏହା କହିକି ତାପରେ ପାନ ସବୁ ସାଇଜ୍ କରି ରଖିଦେନି, ଚୂନ ଦେଇଦେନି, ଖଇର ଦେଇଦେଲି, କେଜାଣି ଚୂନ ଅଧିକ ହେବ କି କ'ଣ। ତାପରେ ଗୁଆ ଦେଇଦେଇକି ପାନ ମସଲା ଦେଇଦେନି। ବାପା ମିଠା ମସଲା ଖାଆନ୍ତିନି ପାନ, ସେଥିପାଇଁ ଫାଇନାଲି ତାକୁ ଇଏ କରିଦେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ପ୍ରଥମ ଦିନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଶାଶୁ ଶ୍ୱଶୁରଙ୍କ ସେବା ହିଁ ଈଶ୍ୱରଙ୍କ ସେବା, ତାଙ୍କ ସେବା ସବୁବେଳେ କର। ସେଥିପାଇଁ ବାପାଙ୍କ ପାଇଁ ପୁରା ପାନ ଭାଙ୍ଗିଦେନି। ଫାଇନାଲି ପାନ ଭାଙ୍ଗି ଯାହା ହଉ ଆଜି ମୁଁ ଶିଖିଗଲି। ଏପଟେ ବଡ଼ ଝିଅ କହୁଛି, ମମି, ତୁମେ ତ ବଢ଼ିଆ ପାନ ଭାଙ୍ଗୁଛ, ଏଥର ପାନ ଦୋକାନ ଆମର ଗୋଟେ ଦେଇଦେବା। ମୁଁ କହିନି, ହଁ, ପାନ ଦୋକାନ ତାହେଲେ ଏଥର ଗୋଟେ ଦେବା। ଆଉ କେଉଁମାନେ କେଉଁମାନେ ପାନ ଖାଆନ୍ତି ବି କମେଣ୍ଟରେ ଟିକେ ଲେଖିଦେବେ। ତାପରେ ବାପାଙ୍କ ପାଇଁ ପାନ ଭାଙ୍ଗିଦେଲି। ପାନ ଭାଙ୍ଗିକି ନେଇକି ବାପାଙ୍କୁ ଦେଇଦେଲି, କାହିଁକିନା ସେ ମଉସା ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆଉ ବାପାଙ୍କ ଆଜି ଯେହେତୁ 10 ଦିନରେ ଆସିଛନ୍ତି, ଆମେ ବି ତାଙ୍କୁ ଛୁଇଁମୁନି। ସେଥିପାଇଁ ପାନ ନେଇକି ଜରି ଭିତରେ ପୂରେଇକି ସାଇଜ୍ କରିକି ବାପାଙ୍କ ପାଖରେ ନେଇକି ଥୋଇ ଦେଇ ଆସିଲି ତଳେ, ମାନେ ବାପା ନେଇଯାଆନ୍ତୁ। ସେ ନେଇକି ଗଲା ପରେ ଆମେ ଏପଟେ ଶାମ୍ବର ଦଶମୀ ପାଇଁ ଭୋଗ ପିଠା ସବୁ ସାଇଜ୍ କରିକି ଥାଳି ଆଣିକି ପଦାରେ ରଖିଦେଲି। ଲିପି ଦେଇକି ତାକୁ ଝୋଟି ବି ପକେଇ ସାରିଛି, କଳସ ବି ସାଇଜ୍ କରିକି ରଖିଦେଇଛୁ। ରଖିଲା ପରେ ଏପଟେ ଦୀପ ଧୂପ ନାନୀ ବି ସବୁ ଲଗେଇ ଲୁଗା ଦେଲାଣି। ସେ ନାନୀଙ୍କୁ ଡାକୁଛୁ, ଆସ। ଯେହେତୁ ବାପା ହେରିକା ନାହାନ୍ତି, ମା ନାହାନ୍ତି, ଆଉ ସାନ ମା ହେରିକା ନାହାନ୍ତି, ସାନ ବାପା ନାହାନ୍ତି, କେହି ନାହାନ୍ତି, ସେମାନେ ସବୁ ଶୁଦ୍ଧ ହେବାକୁ ଯାଇଛନ୍ତି। ଆମେ ଆଜି ତିନି ଜଣଙ୍କ ଘରେ ପୂଜା କରିବୁ, ସେଇଥିପାଇଁ ତିନି ଜଣଯାକ ଆସିକି ବସି ପଡ଼ିନୁ। ଦେଖ, ଛୁଆମାନଙ୍କୁ ବହୁତ ଭୋକ ହେଲାଣି, କହିଲାଣି ଆମକୁ ଭୋକ ହେଲାଣି, କାହିଁକିନା ବାଢ଼ି ଦେଲେ ସେମାନେ ବି ଖାଇବେ। ସେଇଥିପାଇଁ ଆମେ ଶୀଘ୍ର ବି କାମ ସାରିଦେନେ ଘରକୁ ବି ସମସ୍ତେ ଆସିବେ, ପୂଜା ହେବ, କାହିଁକିନା ସବୁ ପୂଜା ତ ଆମ ଘରେ ହୁଏ, ଆପଣମାନେ ଜାଣିଛନ୍ତି। ଏଇନା ସାହିରେ ସମସ୍ତେ ଆସିକି ପହଞ୍ଚିବେ। ଆଉ ଯେହେତୁ ମୁଁ ଘରର ସାନ, ମୋତେ ଟିକେ ସବୁ କାମ ବତେଇଛନ୍ତି। ଯାଇକି ମୁଁ ଏଇନାକେ ଦେଖନ୍ତୁ ଧୂଳି ଆଣିନି, ଦାଣ୍ଡ ଧୂଳି ଆଉ ବାଡ଼ି ବରକୋଳି ବଢ଼ାଯାଏ, ତାକୁ ଆଣିକି ରଖିଲି। ରଖିଲା ପରେ ଏପଟେ ସମସ୍ତେ ସାଙ୍ଗ ହେଇକି ବସି ପଡ଼ୁଛୁ, କେମିତି ଭୋଗ ଦେବୁ। ଆଉ ସମସ୍ତେ ବି ଚାରିକଡ଼ ଆମର ଘେରେଇ ହେଇକି ଅଛନ୍ତି ଛୁଆ ଖାଇବା ପାଇଁ, କାହିଁକିନା ତାଙ୍କୁ ବି ଭୋକ ହେଲାଣି। ଆମକୁ ଯେମିତି ଆସୁଛି ଆମେ ସେମିତି ମାନେ କରୁଛୁ, କାହିଁକିନା ମା' ଥିନେ ସେମାନେ ବାଢ଼ନ୍ତି। ତାପରେ ମୁଁ ଯାଇକି ଶଙ୍ଖ ନେଇ ଆସିଲି, ଶଙ୍ଖ ଆଣିକି ଫୁଙ୍କିଦେଲି। ଏପଟେ ଦେଖନ୍ତୁ, ଶଙ୍ଖକୁ ଟିକେ ଭଲସେ ଏମିତି ଧୋଇଦେବେ। ଧୋଇଦେଲେ ନା, ଶଙ୍ଖ ଟିକେ ଧୋଇଦେଲେ ଭଲ ଶଙ୍ଖ ବାଜେ ଆଉ ଜୋରରେ ବି ବାଜେ।
ଶଙ୍ଖ। ଆଉ ଫୁଙ୍କିଲା ପରେ ବି ତାକୁ ସବୁବେଳେ ଧୋଇକି ରଖିବେ ଶଙ୍ଖକୁ ଠାକୁର ଘରେ, ଆଉ ସେ ଭଲସେ ବହୁତ ବଢ଼ିଆ ଭଲସେ ବାଜିବ। ତାପରେ ଏପଟେ ମୋ ପୁତୁରା କହୁଛି, ମୁଁ ଏଇଟା ଖାଇମି ମମି, ମୁଁ ସେଇଟା ଖାଇମି, ମୋତେ ଭୋକ ହେଲାଣି। ମୁଁ କହିନି ହଁ, ଛୋଟ ଛୁଆ, ବାଳକ ବିଷ୍ଣୁ, ସିଏ କ'ଣ ଜାଣିଛନ୍ତି? ସେ ତ କିଛି ଜାଣିନାହାନ୍ତି, ତେଣୁ ସେଥିରେ କିଛି ବାରଣ ନାହିଁ। ନାନୀ ଏପଟେ ନଡ଼ିଆ ପିଟୁ ପିଟୁ ନଡ଼ିଆ ଫାଳଟା ଆସି ପଡ଼ିଗଲା ନା କ'ଣ, ଆଉ କ୍ଷୀର ବି ଟିକେ କ'ଣ ଢାଳି ହେଇଗଲା, ନଡ଼ିଆଟା ଛିଟକି ପଡ଼ିଲା। ସେଥିପାଇଁ କଦଳୀ କ୍ଷୀର ମାଆଙ୍କ କହୁଛି କଳସ ପାଖରେ ଆଗ ଭୋଗ ଲଗେଇଦେମୁ, ଆଉ ସୂର୍ଯ୍ୟ ଦେବତାଙ୍କୁ ତ ପୂଜା କରାହେବ। ଆଉ ତାପରେ ଏପଟେ ଦୀପ ଧରିକି ସମସ୍ତେ ସାଙ୍ଗ ହେଇକି ବନ୍ଦେଇ ଦେଲୁ, କାହିଁକିନା ସେମାନଙ୍କୁ ହୁଳୁହୁଳି ଆସେନି, ସେଥିପାଇଁ ମୁଁ ହୁଳୁହୁଳି ପକେଇଦେଲି। ଆଉ ସେପଟେ ଆସିକି ପହଞ୍ଚିଗଲେଣି ଆମର ସମସ୍ତେ, ସାହିରୁ ଆସିକି ପହଞ୍ଚିଗଲେଣି। ମୁଁ ହୁଳୁହୁଳି ପକେଇ ଦେଉଛି। ପକେଇଲା ପରେ ତାପରେ ଦୀପ ଧୂପ ସବୁ ବନ୍ଦେଇ ଦେଲୁ ଠାକୁରଙ୍କୁ। ତାପରେ ଏପଟେ ଭୋଗ ଏଇନାକେ ମୁଁ ଦେଇଦେବି। ମାନେ ଦିଅ, ମୁଁ ଭୋଗ ଦେଇଦେଉଛି କହିକି। ଆମର ସେମିତି କିଛି ନାହିଁ, ଆମର ସମସ୍ତେ ସାଙ୍ଗସଙ୍ଗା ହେଇକି ସବୁବେଳେ ସବୁ କାମ କରିଦେଉ। ମନ ଭିତରେ କାହାର ବି ଦୁଃଖ ନଥାଏ, ଇଏ ଏଇଟା କଲା, ସିଏ ସେଟା କଲା। ମିଶି ସଜି କାମ କରିଦେଲେ ନା ସେ କାମ ଶୀଘ୍ର ସରିଯିବ ଆଉ ବହୁତ ବି ବଢ଼ିଆ ଭଲ ବି ଲାଗିବ ସେଥିପାଇଁ। ତାପରେ ଏପଟେ ଭୋଗ ଦେଇ ଦେଇକି ସୂର୍ଯ୍ୟ ଦେବତାଙ୍କୁ ଟେକିଦେଲୁ। ସମ୍ବର ଦଶମୀ ସମସ୍ତେ କରନ୍ତି ନିଜ ଛୁଆମାନଙ୍କ ପାଇଁ, ବହୁତ ବଢ଼ିଆ, ଆୟୁଷ ବି ବଢ଼େ, ପୂଜା କଲେ ବହୁତ ବଢ଼ିଆ। ତାପରେ ସୂର୍ଯ୍ୟ ଦେବତାଙ୍କୁ ଏପଟେ ମୁଁ ଟେକିଦେଲି। ତାପରେ ଆଶୀର୍ବାଦ ନେଇଯିବି ଏବେ ସୂର୍ଯ୍ୟ ଦେବତାଙ୍କ ପାଖରୁ। ଛୁଆମାନଙ୍କୁ ସମସ୍ତଙ୍କୁ ବି କହିନି, ମୁଁ ସମସ୍ତେ ଜୁହାର ହୁଅ ଠାକୁରଙ୍କୁ। ତାପରେ ସମସ୍ତେ ଜୁହାର ହେଇସାରିଲା ପରେ ଏପଟେ ମୁଁ ଭୋଗ ସବୁ ସାଇଜ୍ କରି ରଖିଦେଲି। ତାପରେ ସେ ସାନ ମା ଆସିକି ଯେମିତି ପହଞ୍ଚିଲେ, କେହି ହୁଳୁହୁଳି ଦେଇପାରୁନଥିଲେ ମୁଁ ଦେଉଥିଲି ବୋଲି। ସିଏ ମୋ ସାଙ୍ଗରେ ଦେଖନ୍ତୁ କେମିତି ହୁଳୁହୁଳି ଦେଉଥିଲେ ଏପଟେ ବସିକି। ତାପରେ ସବୁ ଛୁଆଙ୍କୁ ଦେଇଦେଲି ଭୋଗ। ବାବୁନ ବି ହାତ ପତେଇ ଦେଉଛି, ମମି ଦିଅ ମୋତେ। ଦେଖନ୍ତୁ ତା ପ୍ୟାଣ୍ଟ ପିନ୍ଧାକୁ କୋଉ ଭଳିଆ ପ୍ୟାଣ୍ଟ ପିନ୍ଧିଛି ସେ ବାବୁନୁ। ବାବୁନ ତ ଆମ ଘରର ସବୁଠୁ ବଡ଼ ଖୁସି, ଆଉ ତାକୁ ଦେଖିଲେ ପେଟ ପୁରିଯିବ, ଆଉ ସମସ୍ତେ ବି ହସିବେ ତାକୁ ଦେଖିଲେ। ତାକୁ ଦେଖନ୍ତୁ ତାକୁ ସେ କେମିତି। ଆଉ ସବୁ ଛୁଆଙ୍କୁ ଦେଇଦେଲି। ଏମାନେ ବି ମୋ ପୁତୁରା ମାନେ, ବଡ଼ ପୁତୁରା ସେମାନେ ସବୁ, ନାନୀଙ୍କର ପୁଅ। ତାପରେ ଏପଟେ ଏଇ ଛୋଟ ଝିଅଟି ଥିଲା, ତାକୁ ଭୋଗ ଦେମି। ମୁଁ କହିନି ଖାଇବୁ କି ନାହିଁ ତାକୁ ପଚାରିନି, କହିଲା ନା ମୁଁ ଖାଇମିନି, କାଳେ ଭୋଗ ତଳେ ପକାଇଦେବ, ସେଥିପାଇଁ ମୁଁ ତାକୁ ଭୋଗ ବି ଦେବାକୁ ଚାହିଁଲି ମୁଁ ନା। ତାପରେ ପୁଣି ଏପଟେ ଦେଖିନି ଆଉ ଗୋଟେ କୁନି ପୁଅ ଅଛି, ତାକୁ ଆଣିକି ଟିକେ ଭୋଗ ଦେଇଦେଲି। ଭୋଗ ଦେଲା ପରେ ଜାଣିକି ଦେଖିଲା ବେଳକୁ ଦେଖନ୍ତୁ ସମସ୍ତେ ଆସିକି ଆମ ଘରେ ପହଞ୍ଚିଗଲେଣି। ଏପଟେ ଆମର ଡାଇନିଂରେ ପୂଜା ହେବ, ସମସ୍ତେ ଏପଟେ ବସିଗଲେଣି, ଭୋଗ ତାଳିକି ବି ଆଣିକି ରଖିଦେଲେଣି ସମସ୍ତେ। ସମସ୍ତେ ଆସିକି ଆମ ଘରେ ଓଷା କରନ୍ତି। ଏପଟେ ହୁଳୁହୁଳି ଶଙ୍ଖରେ ଆମ ଘର ପୁରି ଉଠୁଛି। ତାପରେ ସେପଟେ ପୂଜା ହେଉଛି, ଏପଟେ ମୁଁ ଗଣ୍ଠି ଦେଇଦେନି ଆଣିକି ବ୍ରତ ଗୁଡ଼ା ମାଆଙ୍କର, ମୋର ସମସ୍ତଙ୍କର ବ୍ରତ ଆଣିକି ମୁଁ ଗଣ୍ଠି ଦେଇଦେଉଛି ମାଆଙ୍କର ଦଶ ନାମ ଧରିକି, ମା ଲକ୍ଷ୍ମୀଙ୍କର, ମା ଅନ୍ନପୂର୍ଣ୍ଣାଙ୍କର। ତାପରେ ଗଣ୍ଠି ନେଇକି ରଖିଦେଲି ସେରମାଣରେ, ରଖିଦେଇକି ଆସିଲି। ରଖିଦେଇକି ଆସିକି ତାପରେ ଏପଟେ ଅର୍ଘ୍ୟ ଦେମୁ। ସମସ୍ତେ ଆସିକି ଏପଟେ ଅର୍ଘ୍ୟ ଦେଲେଣି। ଅର୍ଘ୍ୟ ଦେଲା ପରେ ମୋ ପାଳି ପଡ଼ିଲା, ମୁଁ ବି ଆସିକି ଅର୍ଘ୍ୟ ଦେଇଦେଲି। ଅର୍ଘ୍ୟ ଦେଖନ୍ତୁ, ଅର୍ଘ୍ୟ ମାନେ ପାଣିରେ ଟିକେ କ୍ଷୀର ଢାଳିବେ, ଫୁଲ, ଧୂପ, ଦୀପ ସବୁ ଲଗେଇକି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବେ। ସବୁ ପୂଜାର ଆମର ପରେ ଏମିତି ହେଉଛି, ସମସ୍ତେ ଅର୍ଘ୍ୟ ଦିଅନ୍ତି। ସମସ୍ତେ ଅର୍ଘ୍ୟ ଦେଲା ପରେ ତାପରେ ଏପଟେ କର୍ପୂର ଆଳତି ହେଲା ମାଆଙ୍କ ପାଖରେ। କର୍ପୂର ଆଳତି ଦେଖନ୍ତୁ ଏପଟେ ହେଉଛି। ସମସ୍ତେ ମାନେ ଛୋଟ ଜାଗା ଆମର, ଛୋଟ ଘର, ସେଥିପାଇଁ ଜାଗା ହେଉନି। ବାହାରେ ବହୁତ ଲୋକ ବି ବସୁଛନ୍ତି। ଭୋଗ ଥାଳିଲେ ବି ଘର ପୁରା ଫୁଲ୍ ହେଇଯାଉଛି। କ'ଣ କରିବା, ମାଆଙ୍କର ପୂଜା ସେମିତି କରୁଛୁ, ମାଆଙ୍କର ଦୟା ନହେଲେ କିଛି ବି ହେବନି। ଏପଟେ ପୂଜା ସରିଗଲା, ସମସ୍ତେ ଭୋଗ ଥାଳି ନେଇକି ଯାଉଛନ୍ତି। ଦେଖନ୍ତୁ ସମସ୍ତେ ଏକାଠି ହେଇଗଲେ ସମସ୍ତଙ୍କ ମନ କେତେ ଖୁସି ହେଇଯାଏ। ତାପରେ ମାଆଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇ, ବ୍ରତ ପିନ୍ଧି ମୁଁ ସମସ୍ତଙ୍କର ଆଶୀର୍ବାଦ ନେଇ ଭୋଗ ମାଆଙ୍କ ପାଖରୁ ଖାଇଲି। ମୁଁ ଭିଡ଼ିଓଟି ଏଇଠି ଶେଷ କଲି, ରଖୁଛି। ଜୟ ମା ଲକ୍ଷ୍ମୀ।